75 ବର୍ଷରେ ଭାରତୀୟ ସେନା। ଆଜି ଭାରତୀୟ ସେନାର 75ତମ ପ୍ରତିଷ୍ଠା ଦିବସ। ପ୍ଲାଟିନମ୍ ଜୁବଲି ପାଳନ କରୁଛି ଇଣ୍ଡିଆନ୍ ଆର୍ମି। ଦେଶର ସୁରକ୍ଷା ଲାଗି ସଂଗ୍ରାମ କରିଥିବା ଯବାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ କରି ପ୍ରତିବର୍ଷ ପାଳନ ହେଉଛି ଭାରତୀୟ ସେନା ଦିବସ। 1895 ମସିହା ଏପ୍ରିଲ 1 ତାରିଖରେ ପ୍ରତିଷ୍ଠା ହୋଇଥିଲା ବ୍ରିଟିଶ ଇଣ୍ଡିଆନ୍ ଆର୍ମି। ପରେ ଜେନେରାଲ ଫ୍ରାନ୍ସିସ୍ ବଚର ଏହାର ମୁଖ୍ୟ ହୋଇଥିଲେ। 1949 ଜାନୁଆରୀ 15 ତାରିଖରେ ଭାରତ ନିଜର ପ୍ରଥମ ସେନା ମୁଖ୍ୟ ପାଇଥିଲା। ଜେନେରାଲ ଫ୍ରାନ୍ସିସ୍ଙ୍କ ଠାରୁ ଦାୟିତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କାରିଆପ୍ପା। ସେହିଦିନଠାରୁ ଭାରତୀୟ ସେନା ନିଜର ପ୍ରତିଷ୍ଠା ଦିବସ ପାଳି ଆସୁଛି। ଏହି ଦିବସ ଅବସରରେ ଭାରତୀୟ ସେନାକୁ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦିଲ୍ଲୀରେ ଅନୁଷ୍ଠିତ ହୋଇ ଆସୁଥିବା ସେନା ଦିବସ ପରେଡ ଚଳିତ ବର୍ଷ ଦିଲ୍ଲୀ ପରିବର୍ତ୍ତେ କର୍ଣ୍ଣାଟକର ବେଙ୍ଗାଲୁରୁସ୍ଥିତ ଗୋବିନ୍ଦ ସ୍ୱାମୀ ପରେଡ ଗ୍ରାଉଣ୍ଡରେ ପାଳନ କରାଯାଇଛି। 1949ରେ ସେନା ଦିବସ ପରେଡ ଆରମ୍ଭ ହେବାଠାରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ପରମ୍ପରା ଭଙ୍ଗ କରି ଏହି ପରେଡକୁ ଦିଲ୍ଲୀ ବାହାରକୁ ନିଆଯାଇଛି। ଏହି ପରେଡରେ ବାଇକ୍ ଷ୍ଟଣ୍ଟ, ସ୍କାଏ ଡାଇଭିଂ ଏବଂ ବ୍ୟାଣ୍ଡ ଡିସପ୍ଲେ ଭଳି ଚିତ୍ତାକର୍ଷକ ପ୍ରଦର୍ଶନ ମଧ୍ୟ କରାଯାଇଛି। ଏହାଛଡ଼ା ଏହି କାର୍ଯ୍ୟକ୍ରମରେ ଗୋଟିଏ ଅଶ୍ୱାରୋହୀ କଣ୍ଟିଜେଣ୍ଟ ସମେତ ଆଠଟି ମାର୍ଚିଂ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ସେନା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ସେନା କର୍ମଚାରୀ, ଅବସର ଗ୍ରହଣ କରିଥିବା ସେନା କର୍ମଚାରୀ ଓ ସେମାନଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତ୍ୟେକ ଭାରତୀୟ ଆମ ସେନା ପାଇଁ ଗର୍ବିତ। ଦେଶବାସୀ ଆମ ଯବାନମାନଙ୍କ ପ୍ରତି ସବୁବେଳେ କୃତଜ୍ଞ ରହିବେ। ଯବାନମାନେ ସଦାସର୍ବଦା ଆମ ଦେଶକୁ ସୁରକ୍ଷିତ ରଖିଛନ୍ତି ଏବଂ ସଙ୍କଟ ସମୟରେ ସେବା ପାଇଁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ବୋଲି ମୋଦି କହିଛନ୍ତି। ଏହି ପରେଡରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ Chief of Army Staff General Manoj Pande ଏବଂ Chief of Defence Staff General Anil Chauhan ମଧ୍ୟ ଯୋଗ ଦେଇଥିଲେ। Bureau report, News 8 Odia.